ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଆଜି ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ମହାସେଲ୍ର ଆୟୋଜନ କରାଯାଇଛି। ଛୋଟ ମହାସେଲ୍ ଏଇଥିପାଇଁ କହୁଛି ଆଜ୍ଞା, ପାଞ୍ଚ ସାତଟା ଗାଡ଼ି ଅଛି ଆଉ ସବୁ ଜାଗା ବଢ଼ିଆ ବଢ଼ିଆ ଗାଡ଼ି, ମିକ୍ସ ଗାଡ଼ି ଅଛି। ମିକ୍ସ ମାନେ BS4 ଅଛି, BS3 ଅଛି ଆଉ ସବୁଠୁ କମ୍ ଦାମରେ ବି ଗାଡ଼ି ଏଥିରେ ଆପଣ ପାଇପାରିବେ। ମିନିମମ୍ 39,000ରୁ ବି ଗାଡ଼ି ଆପଣ ଏଥିରୁ ପାଇଯିବେ। ତ ପାଞ୍ଚ ସାତଟା ଗାଡ଼ି ଅଛି, BS4 maximum ଅଛି, ଦେଖିପାରୁଥିବେ ୟେଲୋ କଲର୍। ଆଉ ସବୁ ପ୍ରକାର ଭେରାଇଟିର ଗାଡ଼ି ଅଛି, BS4 ପିଆଜିଓ ବି ଅଛି। ତ ସବୁ ଜାଣିବାକୁ ଗଲେ ଆଉ ଡେରି କରିବାନି, ଆପଣମାନେ ବି ଜାଣିବାକୁ ବହୁତ ଇଚ୍ଛା ହେବଣି ଆପଣମାନଙ୍କର। ତ ଚାଲନ୍ତୁ, ଗାଡ଼ି ଦେଖିବା ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କ ପାଇଁ ଡାଲାଠୁ ନେଇକି ଆଉ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଯାହା ଅଛି, ମ୍ୟାକ୍ସିମମ୍ BS4 ଅଛି, ପିଆଜିଓ BS4 ଅଛି। ଡାଲା ବି ଆପଣ ପାଇଯିବେ ଆଜି ଲକ୍ଷେ ଟଙ୍କା ଭିତରେ ବଜେଟ୍ର ଗାଡ଼ି, ତା ବି ପେପର ଅପଡ଼େଟ୍ ସହିତ ଓଡି ନମ୍ବର ଗାଡ଼ି ଦେଖିପାରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମହାସେଲ୍ଟେ ଆମେ ପ୍ରସ୍ତୁତ କରିଛୁ। ଯେଉଁ ଭାଇମାନେ ଗାଡ଼ି ନେଇପାରିନଥିଲେ ଗଲା ଡିସେମ୍ବର ମହାସେଲ୍ରେ, ତ ସେଇ ଭାଇମାନଙ୍କ ପାଇଁ ପୁଣି ଥରେ ମଝିରେ ଗୋଟେ ଗୋଟେ ଏମିତି ଅଫର୍ ଆଣିବା ନିହାତି ଦରକାର ପଡ଼ୁଛି। ବହୁ ବହୁତ ଭାଇମାନେ ଆମର ମନ ଦୁଃଖ କରୁଛନ୍ତି, ଭାଇ ସବୁ ଗାଡ଼ି ପଳେଇଲା, ଆମ ପାଖରେ ପଇସା ନଥିଲା ସେତେବେଳେ, ଆଉ ପଇସା ହେଲା ବେଳେ ଆପଣଙ୍କ ପାଖରେ ସେମିତି ଗାଡ଼ି ନାହିଁ। ତ ମନ ଜମା ବି ମନ ଦୁଃଖ କରନ୍ତୁନି। ଆପଣମାନଙ୍କ ପାଇଁ ପୁଣି ଅଳ୍ପ କିଛି ଗାଡ଼ି ଆସିଯାଇଛି। ଏଇ ଗାଡ଼ି ଯେଉଁଟାକି ବର୍ତ୍ତମାନ ଆପଣ ଚାହିଁଲେ ଆପଣଙ୍କ ବଜେଟ୍ ଭିତରେ ନେଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଆରମ୍ଭ କରିବା ଏଇ ଡାଲା ଗାଡ଼ିରୁ। ଡାଲା ଗାଡ଼ି ହେଉଛି OD 02 J 3741। ଦେଖିପାରୁଥିବେ, ଭୁବନେଶ୍ୱର RTO registration ଅଛି। ଆଉ ଗାଡ଼ି ବର୍ତ୍ତମାନ କ'ଣ ନା ପେପର ଅପଡ଼େଟ୍ ଅଛି, ଆପଣ ମାରିକି ଦେଖିପାରିବେ। ଏ ଗାଡ଼ି ପେପର ଅପଡ଼େଟ୍ ଅଛି। ଆଉ ଏ ଗାଡ଼ିର ଗୋଟେ ଭିଡ଼ିଓ ବୋଧେ ଯାଇଥିଲା ନା କ'ଣ, ଦେଖିଥିବେ। ଆଉ ରେଟ୍ ଟିକେ ଅଧିକ ଥିଲା, ତେଣୁ ଆମେ ଆଉ ଚାହୁଁନୁ। ବର୍ତ୍ତମାନ କ'ଣ ହେଇଛି ଯାହା ଯଦି ଯେଉଁ ଭାଇମାନେ ଏଇ ଗାଡ଼ି ଏବେ ନେବାକୁ ଚାହୁଁଛନ୍ତି, ପେପର ଅଛି, ଯଦି ଥିବା ଅବସ୍ଥାରେ ଆପଣ ନେଇକି ଓନରସିପ୍ କରିଦେବେ ତ ଭଲ କଥା। ନାଇଁ, ଯଦି ପେପର ସରିଯାଇଥିବ କି ସରିଯିବା ଉପରେ ଥିବ, ତାହେଲେ ଆପଣ ନେଇକି ଏଇଟା ପୁଣି ପେପର କରିବେ, ଆମେ ଓନରସିପ୍ଟା କରେଇ ଦେବୁ। କିନ୍ତୁ ମୋତେ ଯାହା ଲାଗୁଛି, ଏ ଗାଡ଼ିର ପେପର ଅଛି ବୋଧେ, ମାରିକି ଦେଖିଦେବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ବି ବହୁତ କମ୍ ରଖାହେଇଛି ଆଜ୍ଞା, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ଯିଏ ଆଗ ଆସିବ ଭାଇ, ସେ ଭାଇକି ଏ ଗାଡ଼ି ଫାଷ୍ଟ ଦିଆଯିବ। କାହିଁକି ନା ଗାଡ଼ିର ପ୍ରାଇସ୍ ବି ସେଇଭଳିଆ ପୁରା ଝାସୁ ପ୍ରାଇସ୍ ରଖାହେବ। ମାନେ ଆପଣ ଓଡି ନମ୍ବର ଗାଡ଼ି, ପିଆଜିଓ ଡାଲା ଗାଡ଼ି, 5.5 ଫୁଟିଆ ଏକ୍ସଟ୍ରା LD, ଆଉ ତା ବି ପେପର ଥିବା ଅବସ୍ଥାରେ ଗାଡ଼ି, ଫାଷ୍ଟ ଓନର, ଯଦି ଲକ୍ଷେ ଟଙ୍କା ଭିତରେ ମିଳିଗଲା ଆଜ୍ଞା, ସେଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ। ଆଉ ଗାଡ଼ି ଅଛି ଫାଷ୍ଟ ଓନରରେ, ଭୁବନେଶ୍ୱର RTO registration ଅଛି। ଆଉ ଗାଡ଼ି ଏବେ କାମ ହେଇକି ଆଇଛି। ଆଉ ଗାଡ଼ି ରେଟ୍ ରଖାଯାଇଥିଲା ଆଗରୁ 1,35,000 ଟଙ୍କା, ସରି, 1,25,000 ଟଙ୍କା ରଖାଯାଇଥିଲା। ଗାଡ଼ି ପେପର ଫେପର, କଲର୍ ଫଲର୍ ସବୁ ଅପଡ଼େଟ୍ ଅଛି। ଆଉ ଟାୟାର ଫାୟାର କଣ୍ଡିସନ୍ ଯାହା ଅଛି, ଯେମିତି ଅଛି, ଆପଣ ସେମିତି ନେବେ। ଆକୁ ଆଉ ଏକ୍ସଟ୍ରା କିଛି କରିହେବନି, ଆପଣ ସେଇ ଅନୁସାରେ ନେବେ, କାରଣ ରେଟ୍ ଆମେ ସେଇ ଅନୁସାରେ ଗୁଡ଼ାଏ କାଟି ଦେଇଛୁ। ଆଉ ନେବାକୁ ପଡ଼ିବ। ଗାଡ଼ି ଫାଷ୍ଟ ଅଛି, ଭୁବନେଶ୍ୱର RTO registration ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି ଆଜ୍ଞା 99,000, ମାନେ 99,000 ଟଙ୍କାରେ ପେପର ଥିବା ଅବସ୍ଥାରେ ଗାଡ଼ି। ଆଉ ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ଅଛି। ଯଦି ବି ନଥିବ, ଆପଣ ନେଇକି କରିବେ ଆଜ୍ଞା। ମୁଁ କହିଦେଉଛି ବାର ବାର, ଆପଣ କହିବେନି ଆଉ ଫିଟନେସ୍ କରିକି ଦିଅନ୍ତୁ, ଇନ୍ସୁରାନ୍ସ କରିକି ଦିଅନ୍ତୁ। ମୋତେ ଲାଗୁଛି ଏ ଗାଡ଼ିରେ ଅଛି, କାରଣ ଯଦି ଆମେ ସରିଯାଇଥିବ କି ସରିବା ପଡ଼ୁଥିବ, ଆମେ କରିବାକୁ କହିବେ ଆଜ୍ଞା, ରେଟ୍ ପୁଣି ବଢ଼ିଯିବ। ତେଣୁ ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ବଜେଟ୍ ଫ୍ରେଣ୍ଡଲି ଆମାଉଣ୍ଟରେ ଆପଣଙ୍କୁ ଏ ଗାଡ଼ିଟି ପ୍ରୋଭାଇଡ଼ କରୁଛୁ। ମାତ୍ର 99,000 ଟଙ୍କାରେ ଆପଣ ଏ ଗାଡ଼ି ନେଇକି ଯିବେ। ଓନରସିପ୍ ଚାହିଁଲେ ବି ଆମେ ଆପଣଙ୍କୁ 5ରୁ 7 ଦିନ, 7 ଦିନ ଭିତରେ ଆମେ ଆପଣଙ୍କ ଏ ଗାଡ଼ିକି ଆମେ ଓନରସିପ୍ କରେଇଦେବୁ ଚାହିଁଲେ ବି। ଆଉ ଭୁବନେଶ୍ୱର RTO registration ଅଛି, ଆପଣଙ୍କୁ ଯେ ଭୁବନେଶ୍ୱର ଆସିବାକୁ ପଡ଼ିବ। ଆଚାର୍ଯ୍ୟ ବିହାର ଆସିଲେ ଆପଣଙ୍କର ଏ ଗାଡ଼ି ଆପଣଙ୍କ ନାଁରେ ଓନରସିପ୍ ହେଇଯିବ। ତ ଜାଣିଲେ, ମୁଁ ଯାହା ଅପଡ଼େଟ୍ କଲି ଆପଣଙ୍କୁ, 99,000ରେ ଗାଡ଼ି ନେବେ। ଯଦି ଇନ୍ସୁରାନ୍ସ ଫିଟନେସ୍ ଅପଡ଼େଟ୍ ଅଛି, ତାହେଲେ ଆମେ ଚେଷ୍ଟା କରିବୁ 4-5 ଦିନ ଭିତରେ ଆପଣଙ୍କ ନାଁକୁ ଏ ଗାଡ଼ିଟା ଓନରସିପ୍ ଚେଞ୍ଜ କରେଇଦେବା ପାଇଁ। ଯଦି ସରିଯାଇଥିବ ପେପର, ଆପଣ ନେଇ କରିବେ, କଲା ପରେ ଆମେ ଓନରସିପ୍ ଚେଞ୍ଜ କରାଇଦେବୁ, ସେଥିରେ କିଛି ଅସୁବିଧା ନାହିଁ। 4-5-6 ଦିନ ଭିତରେ ଓନରସିପ୍ ଏଟାରେ ହେଇଯିବ। ଚେଷ୍ଟା କରିବୁ ତାଠୁ ବି କମ୍ ଦିନରେ ଆକୁ ଓନରସିପ୍ କରେଇ ଦେବା ପାଇଁ। ଦେଖେଇ ଦେଉଛି ଭିତର କଣ୍ଡିସନ୍, ଦେଖନ୍ତୁ। ସିଟ୍ ଫିଟ୍ ସବୁ ସିଲିଂ ଫିଲିଂ ଓକେ ହେଇଯାଇଛି। ରନିଂ କେତେ ଦେଖିପାରୁଥିବେ, ଦେଖାଯାଉଛି ନା ମୁଁ କହିପାରିବିନି। ସବୁ ରେଡ଼ି ହେଇକି ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 99,000। ଯେଉଁ ଭାଇମାନେ ଆଗ ବୁକିଂ କରି ଆଜି ନେବାକୁ ପଡ଼ିବ। ବୁକିଂ ଦେଇ ଦେଇକି ଭାଇ କ'ଣ ନା ଆପଣ ବସି ପଡ଼ୁଛନ୍ତି ଏକଦମ 15 ଦିନ, 20 ଦିନ, ମାସେ ଭଳିଆ। ସେମିତି ବିଲକୁଲ ବି କରନ୍ତୁନି। ଆପଣଙ୍କ ଚକ୍କରରେ ଆମେ ଆଉ କାହାକୁ ଗାଡ଼ି ଦେଇପାରୁନୁ, ସେ ଭାଇ ଫେରିକି ଯାଉଛନ୍ତି। ଚେଷ୍ଟା କରନ୍ତୁ 2ରୁ 3, ବୁକିଂ ଦେବାର 2ରୁ 3 ଦିନ ଭିତରେ ଆସିକି ଗାଡ଼ି ଫାଇନାଲ୍ କରିବା ପାଇଁ। ଯଦି ନ ହେଉଛି, ତାହେଲେ ଜାଣିବେ ଆପଣଙ୍କ ବୁକିଂ କ୍ୟାନସଲ୍ ହେଇପାରିବ ନାହିଁ, ଆଉ ସେଇଟା କୋଲାପ୍ସ ଯିବ। ତେଣୁ ଦୟାକରିକି ଏମିତି କରିବେନି, ଆମକୁ ହଇରାଣ କରିବେନି। ଆପଣ ବହୁତ ବୁକିଂ କରିଦେଉଛନ୍ତି, କିନ୍ତୁ ଆସିକି ଗାଡ଼ି ନେଲା ବେଳକୁ ବହୁତ ଡେରି କରୁଛନ୍ତି। ତେଣୁ ସେମିତି ବିଲକୁଲ ଆଉ କରନ୍ତୁ ନାହିଁ।
ତ ନେକ୍ସଟ ଚାଲନ୍ତୁ ଦେଖିବା ଆଉ ଗୋଟେ ପିଆଜିଓ ଗାଡ଼ି, ପାସେଞ୍ଜର, OD 02 AF 4114, Khordha RTO ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆଉ ଗାଡ଼ି BS4 ଅଛି, 2018ର। ଏ ଗାଡ଼ିର ବି ଭିଡ଼ିଓ ଆପଣ ଯାଇଥିବ, ଦେଖିଥିବେ ଆପଣମାନେ। ଆଉ ଗାଡ଼ି ଏବେ ଧୁଆ ହେଇନି, ଥୁଆ ହେଇଛି ସେମିତି। ଆଉ ଗାଡ଼ି ପୁରା ରେଡ଼ି ହେଇକି ପୁରା କଣ୍ଡିସନ୍ ଓକେ। ଦେଖନ୍ତୁ କେମିତି କାମ ହେଇଛି ଭିତର, ପୁରା ରେଡ଼ି କାମ ହେଇକି ଥୁଆ ହେଇଛି। ସେମିତି ନାହିଁ ଯେ ଆପଣ ଗାଡ଼ି ଆସିବେ ନେଇଯିବେ। ଗାଡ଼ି ଆପଣଙ୍କୁ ନେଲା ବେଳେ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଆମେ ଚେଞ୍ଜ କରିଦେବୁ, ଧୋଇକି ପୁରା ରେଡ଼ି କରିକି ଦେବୁ। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଇଏ ବି ସାଙ୍ଗେ ସାଙ୍ଗେ ଓନରସିପ୍ ହେଇଯିବ। ପେପର ଅପଡ଼େଟ୍ ଅଛି ପୁରା ଏଇଟାର, କିଛି ଆପଣଙ୍କୁ କରିବାକୁ ପଡ଼ିବନି। ପେପର ଅପଡ଼େଟ୍ ଅଛି, ଆସିବେ, ଧରିବେ, ଗାଡ଼ି ଚାଲିବେ। ଆଉ ଗାଡ଼ି ଏକଦମ ସଲିଡ୍ କଣ୍ଡିସନ୍ ଅଛି, ଖୋର୍ଦ୍ଧା RTO registration ଅଛି। ଆପଣଙ୍କୁ ସେଥିପାଇଁ ଖୋର୍ଦ୍ଧା RTO ଆସିବାକୁ ପଡ଼ିବ ଓନରସିପ୍ ପାଇଁ। ଚେଷ୍ଟା କରିବୁ ଯେଉଁଦିନ ଗାଡ଼ି ନେବେ ସେଇଦିନ କେମିତି ଓନରସିପ୍ କରିବା ପାଇଁ। ଯଦି ହେଇଗଲା ଭଲ କଥା, ନାହିଁ ତ ଆଉ ଗୋଟେ ଦିନ ଆସିବେ ମଝିରେ 4-5 ଦିନ ଛାଡ଼ିକି, ତାହେଲେ ଆପଣଙ୍କ ନାଁକୁ ଓନରସିପ୍ଟା ହେଇଯିବ। ଯଦି ଚାହୁଁଛନ୍ତି ଏ ଗାଡ଼ି ନେବାକୁ, ଜମା ବି ଡେରି କରନ୍ତୁନି। ଗାଡ଼ି ଏକଦମ ରେଡ଼ି କଣ୍ଡିସନ୍ ଅଛି, ଧୁଆ ହେଇନି ବୋଲି ସେମିତି ଲାଗୁଛି ଆଜ୍ଞା। ଧୁଆ ହେଇଗଲା ପରେ ଗାଡ଼ି ପୁରା ରେଡ଼ି ହେଇଯିବ। ଆଉ ଚାତଲ ଫାତଲ ଦେଖିବେ, ନୂଆ ଚାତଲ ସବୁ ପଡ଼ିଯାଇଛି ଏଥିରେ, ଦେଖିଲେ। ଆଉ ଗାଡ଼ି ସେଥିପାଇଁ କହୁଛି ବାର ବାର ଯେ ଗାଡ଼ି ସଫା ହେଇନି, ସଫା ହେଇଗଲେ ଆପଣଙ୍କୁ ଟିକେ ଭଲ ଗ୍ଲେଜ୍ ଆସିବ ଦେଖିବାକୁ। ଗାଡ଼ିରେ ସେମିତି କିଛି କାମ ନାହିଁ ବିଶେଷ କରି। BS4 ଗାଡ଼ି ଅଛି, ଯେଉଁ ଗାଡ଼ି କି ବେଶୀ ଡିମାଣ୍ଡ ଥାଏ ମାର୍କେଟରେ ଭାଇମାନଙ୍କର, ସେଇଟା BS4 ଅଛି, ଅରିଜିନାଲ୍ କଲର୍ରେ ଅଛି। ଆଉ ଏଇଠି ଗୋଟେ ଜିନିଷ କ'ଣ ନାହିଁ, ମିସିଂ ଲାଗୁଛି ମୋତେ। ଏଇଟା ହେଉଛି ବିଡ଼ିଂଟା ଯେଉଁ, ଏଇଟା ନେଲା ବେଳକୁ ମୁଁ ଆପଣଙ୍କୁ ଏଇଟା ବିଡ଼ିଂ ଆମେ ପକାଇଦେବୁ। ଯେଉଁ ଷ୍ଟିଲ୍ ବିଡ଼ିଂ ମିଳୁଛି ଏବେ, ପକେଇଲେ ଭଲ ଲାଗିବ ଟିକେ, ଗାଡ଼ିର ଶୋଟା ଆଉ ଟିକେ ବଢ଼ିଆ ଆସିବ, ଏନହାନ୍ସ ହେବ। ସେଇଟା ବ୍ୟସ୍ତ ହୁଅନ୍ତୁନି, ମୁଁ ଗଲାବେଳକୁ ପକେଇକି ବିଡ଼ିଂଟା ଦେବି। ଏ ଗାଡ଼ିର ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଆସିବ ଆପଣମାନଙ୍କ ପାଇଁ 1,50,000 ଟଙ୍କା ହେବେ ହେଇପାରିବ, ଫାଇନାଲ୍ ନେବେ। ଆଗରୁ ଏଇଟା 1,75 ଭିଡ଼ିଓ ଯାଇ, ସରି, 1,65 ଭିଡ଼ିଓ ଯାଇଥିଲା। ବର୍ତ୍ତମାନ କିନ୍ତୁ ଆପଣ 1,50,000 ଟଙ୍କାରେ BS4 ଗାଡ଼ି, ପେପର ଅପଡ଼େଟ୍ ଅଛି, ସବୁ ଅଛି, ସିଙ୍ଗିଲ୍ ଓନର୍ ଅଛି। ଆପଣ ଆସିବେ, ଧରିକି ଗାଡ଼ି ଯିବେ, କିଛି ଟଙ୍କାଟେ ଏଥିରେ ଖର୍ଚ୍ଚ ହେବନି। ଓନରସିପ୍ ବି ଆମ ତରଫରୁ ଆମେ ଦେବୁ। ଆଉ ଆସିଲା ପରେ ଯଦି ଆସିବେ, ଦୂର ବାଟରୁ ଆସୁଛନ୍ତି, 1000, 2000, 3000 ଭିତରେ ଯାହା ହେଇପାରିବ ମୁଁ ଆପଣଙ୍କ ପାଇଁ କନସିଡ଼ର କରିପାରିବି। ଆସନ୍ତୁ, ଗାଡ଼ି ଦେଖନ୍ତୁ। BS4 ଗାଡ଼ି ଆଜ୍ଞା, ମାର୍କେଟରେ ଆର ଭ୍ୟାଲୁ ଭଲ ଅଛି, ରିସେଲ୍ ବି ଭଲ ଅଛି। ଆପଣ ଆସନ୍ତୁ, କହିଲି ଆପଣଙ୍କୁ, ଯଦି ଦୂର ବାଟରୁ ଆସିଥିବେ ତାହେଲେ 100% ଆପଣଙ୍କୁ ଆମେ କିଛି ପଇସା କନସିଡ଼ର କରିବୁ ଅନ୍ ଟେବୁଲ୍ ବସିଲା ପରେ। ଗାଡ଼ି ଫାଷ୍ଟ ଓନର୍ ଅଛି, 1,50,000 ଫାଇନାଲରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଦେଖିଲେ, ଆଉ ଗଲାବେଳକୁ ଦେଖିବା, ଏଇଟା ଡାଲା ହେଉ କି ଏଇଟା ହେଉ, ଆପଣ ଆମଠୁ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଆମ ପ୍ରାୟୋରିଟିରେ ଆମେ ଏଇଟାକୁ ଆମ ତରଫରୁ ପ୍ରୋଭାଇଡ଼ କରିବୁ, ଆପଣ ଚେଞ୍ଜ କରିକି ନେଇକି ଯିବେ। ତ ରହିଲେ ଦୁଇଟା ପିଆଜିଓ ଦେଖିଲା ପରେ 3 ନମ୍ବର ଗାଡ଼ି ସବୁଠୁ ମୋଷ୍ଟ ଡିମାଣ୍ଡ ଯେ ବାଜାଜର ମ୍ୟାକ୍ସିମା XYD, ତା ବି କଟକ RTO registration ଅଛି, ୟେଲୋ କଲର୍ରେ ଅଛି ଗାଡ଼ି। ଜଷ୍ଟ କାଲି ଆସିଲା କାମ ହେଇକି, କଲର୍ ଫଲର୍ ହେଇକି। ଆଉ ଏଥିରେ ଟାୟାର ଫାୟାର ପଡ଼ିନି, ପଡ଼ିବ। ଦେଖନ୍ତୁ ଭିତର କାମ କେମିତି ହେଇଯାଇଛି, ରନିଂ କେତେ ହେଇ ଦେଖନ୍ତୁ, 14 କି କେତେ କ'ଣ ହେଇଛି। ସେଇଟା କେତେ ଜେନୁନ୍ ଅଛି ଆମେ ତ କହିପାରିବାନି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଗାଡ଼ି ବଡ଼ି ଭିତର ସିଲିଂ ଫିଲିଂ ପୁରା ରେଡ଼ି ହେଇକି କାମ ହେଇକି ଆସିଲା, ପୁରା ମଜବୁତିଆ କାମ ହେଇଛି, ପୁରା ଟୋଟାଲ୍ ପ୍ଲାଏ ଫ୍ଲାଏ ପଡ଼ିକି। ଏଥିରେ ଆପଣ ପୁରୁଣା ପ୍ଲାଏ ନାହିଁ, ସିଟ୍ର ଯେଉଁ ଥିଲା ଆଗରୁ କମ୍ପାନୀ ପ୍ଲାଏଟା ଉଠିଗଲା, ଆମେ ତାକୁ ପ୍ଲାଏ ଫ୍ଲାଏ ପକାଇକି ପୁରା ରେଡ଼ି କରିକି ଗୋଟେ ଲୋକ ଯଦି ନେଇକି ଜଣେ ଏଇନା ଚଲେଇ ପାରିବ 2 ବର୍ଷ 3 ବର୍ଷ, ସେଇଭଳିଆ କାମ ହେଇଛି। ଟାୟାର ନାହିଁ, ଟାୟାର ଏଥିରେ ଆମେ ଆପଣଙ୍କୁ ପକେଇକି ଦେବୁ, ଏଇଟା ବ୍ୟସ୍ତ ହେବେନି। ଯେଉଁ ଟାୟାର ସରିଯାଇଥିବ, ତିନିଟା ଯାକ ଟାୟାର ଆମେ ଏଥିରେ ଆପଣଙ୍କୁ ପକେଇ ଦେବୁ। ଗାଡ଼ି ଅଛି 2019 ଲାଷ୍ଟ 20ର, BS4ରେ ଅଛି, ବାଜାଜ ମ୍ୟାକ୍ସିମା XYD ଅଛି, ଫାଷ୍ଟ ଓନରରେ ଅଛି। ଆଉ ପେପର ସରିଯାଇଛି, ଆମେ ଏଇ ଭିତରେ ପେପର ଆପ୍ଲାଏ କରୁଛୁ। ଯଦି ପେପର ଆପ୍ଲାଏ କରିବା ଭିତରେ ଯେଉଁ ଭାଇମାନେ ଆସି ନେବାକୁ ଚାହିଁବେ ନେଇପାରିବେ। ଆମେ ଫିଟନେସ୍ କଟକ RTO ପଠେଇ କାଟିଦେବୁ, ଆପଣ ନେଇ ଦେଖେଇଦେବେ। ନାହିଁ ତ ଯଦି ଆସି ଆପଣ ଚାହିଁବେ ଓନର୍ ଯେଉଁ ଆପଣ ଫିଟନେସ୍ କରିକି ନେବା ପାଇଁ, ତାହେଲେ ଆମେ ଚେଷ୍ଟା କରିବୁ, ଆପଣ ୱେଟ୍ କରିବେ, ଆମେ ଇନ୍ସୁରାନ୍ସ ଫିଟନେସ୍ କରିକି ଗାଡ଼ି ଆପଣଙ୍କୁ ଦେବୁ। ଆଉ ଗାଡ଼ି ହେଉଛି 2019 ଲାଷ୍ଟ 20ର, ଫାଷ୍ଟ ଓନର ଗାଡ଼ି ଅଛି, ମ୍ୟାକ୍ସିମା ଅଛି, ବାଜାଜ ମ୍ୟାକ୍ସିମା XYD ଅଛି, ଯେଉଁଟାକି ଏବେ ଯେଉଁ ଗାଡ଼ି ଚାଲିଛି ମଡ଼େଲ୍, ସେଇ ଗାଡ଼ି ଏ ମଡ଼େଲ୍, ୟେଲୋ କଲର୍ ଅଛି ଆଉ ଫାଷ୍ଟ ଓନର୍ ଅଛି, କଟକ RTO registration ଅଛି। ଆଉ ଯଦି ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା, ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,75,000 ଟଙ୍କା ହେଲେ ଏ ଗାଡ଼ି ଆପଣ ନେଇପାରିବେ। 2019 ଲାଷ୍ଟ 20ର। ମାର୍କେଟରେ ବୁଝନ୍ତୁ ଆଜ୍ଞା, ଆପଣ ଅଲଗା ଇଏ ବି ଦେଖୁଥିବେ ଭିଡ଼ିଓ, ଯେଉଁ ଭିଡ଼ିଓ କରୁଛନ୍ତି ଅଟୋର, ସେ କେତେ କ'ଣ ଡାକୁଛନ୍ତି ଆଉ ଆମ ରେଟ୍ କେତେ ଆମେ ଡାକୁଛୁ। 1,75,000 ଅଛି, ଇନ୍ସୁରାନ୍ସ ଫିଟନେସ୍ ପଲ୍ୟୁସନ୍ କରିକି ଦେବୁ, କେବଳ ଓନରସିପ୍ ପଇସାଟା ଆପଣ ଦେବେ। ଏ ପ୍ରାଇସ୍ରେ ଯଦି କେଉଁଠି ଗାଡ଼ି ମିଳୁଛି ଆଜ୍ଞା, ମୋତେ କହିବେ, ଟ୍ୟାଗ୍ କରିବେ ଯେ ଏଇ ପ୍ରାଇସ୍ରେ ଗାଡ଼ି। ଆଉ ଭୁବନେଶ୍ୱର କଟକରେ ଆମେ ବି ଆଜ୍ଞା ଗାଡ଼ିର ଭିଡ଼ିଓ ଦେଖୁଛୁ କି କେତେ କେତେ ଡାକୁଛନ୍ତି ରେଟ୍ ଆଉ କେତେ ଦେଉଛନ୍ତି। ତେଣୁ ଆମେ ସେମିତି ନାହିଁ, ଯେତିକି ଜେନ୍ୟୁନ୍ ପଇସା ଆଜ୍ଞା ଗୋଟେ ଗାଡ଼ି ପାଇଁ ଦରକାର, ସେତିକି ଆମେ ନେଉଛୁ। ଆଉ ଟାୟାର ଫାୟାର ଯାହା ଅଛି ଆମେ ପକେଇକି ଦେବୁ, ଯାହା କାମ ବି ଅଛି ଆମେ କରିଦେଇଥିବୁ। ଆପଣ ସେଥିପାଇଁ ୱରିଡ୍ ହେବେନି। ଗାଡ଼ି ଆସିଲା ବେଳକୁ ଆମେ ଗାଡ଼ିକି ରେଡ଼ି କରିକି ରଖିକି ଦେବୁ। ଅଟୋମାର୍ଟ ଆପଣଙ୍କ ପାଇଁ ଅଛି ଆଉ ଆପଣଙ୍କ ସକାଶୁ ହିଁ ଅଛି, ଏତେ ବାଟ ଆସିଛି। ତେଣୁ ଆପଣଙ୍କୁ ଚେଷ୍ଟା କରିବ ଯେତେ କମ୍ରୁ କମ୍ ହେଲେ ଆପଣ ଗାଡ଼ି ନେଇକି ଯାଇପାରିବେ। ଦେଖିଲେ, 1,75,000, ଇନ୍ସୁରାନ୍ସ ଫିଟନେସ୍ ସହିତ, ଗାଡ଼ି ପେପର ସହିତ, ନୂଆ ଟାୟାର ସହିତ ଆପଣ ଏଇଟା ପାଇଯିବେ। 2019 ଲାଷ୍ଟର ଗାଡ଼ି। ଆଉ ମ୍ୟାକ୍ସିମା XYD ଅଛି ୟେଲୋ କଲର୍ରେ। ଯଦି ନେବାକୁ କେଉଁ ଭାଇ ଆମର ଚାହୁଁଛନ୍ତି, ତାହେଲେ ନମ୍ବର ପିଲାଙ୍କର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଲ୍ କରିକି ବୁକିଂ କରନ୍ତୁ। ତ ଜାଣିଲେ, ଆଉ ନେକ୍ସଟ ଯିବା ପୁଣି ପାସେଞ୍ଜର। ନେକ୍ସଟ ଆସିଗଲା ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି, ଯେଉଁଟାକି OR 02 BU 9259, ମାନେ 9ରୁ ଆରମ୍ଭ, 9ରେ ଶେଷ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଏ ଗାଡ଼ିର ଆଜ୍ଞା ଫାଷ୍ଟରୁ କହି ରଖେ କି ଏ ଗାଡ଼ିରେ କିଛି ପେପର ଫେପର ହେଇପାରିବ ନାହିଁ। ପେପର ଫେପର ହେଇପାରିବ ନାହିଁ ଏଇଥିପାଇଁ କହିଲି, ଓନରସିପ୍ ହେଇପାରିବନି। ଯଦି ଚାହିଁବେ ଇନ୍ସୁରାନ୍ସ ଫିଟନେସ୍ ଆପଣ ନେଇକି କରିବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଇନ୍ସୁରାନ୍ସ ଫିଟନେସ୍ ଯଦି ଆପଣ ନେଇକି କରିପାରିବେ, କରିବେ, ନାହିଁ ତ କେବଳ ଆକୁ ପର୍ସନାଲ୍ ୟୁଜ୍, ଯେମିତିକି କୌଣସି ବିଜନେସ୍ କାର୍ଟ ହେଉ, ଆଖୁପେଡ଼ା ମେସିନ୍ ହେଉ କି ନିଜ ଘରୋଇ ଗ୍ରସରୀ ପାଇଁ ହେଉ, ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି ନେଇପାରିବେ। ଆମେ ସେଇ ପର୍ପଜ୍ ଆକୁ ଦେଇପାରିବୁ ଆପଣଙ୍କୁ। ଯଦି କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇକି ଇନ୍ସୁରାନ୍ସ ଫିଟନେସ୍ କରିପାରିବେ। କରିକି ଚଲେଇଲେ ଆମେ ଆଫିଡେଭିଟ୍ ସେଇ ଅନୁସାରେ କରିକି ଦେବୁ ଆପଣଙ୍କୁ। ଏଥିରେ ସବୁ ହେଇପାରେ, କିନ୍ତୁ ଓନରସିପ୍ ଏଥିରେ ହେଇପାରିବ ନାହିଁ, କ୍ଲିଅର୍। ତା ଅଲ୍ଟରନେଟିଭ୍ରେ ଆମେ ଆପଣଙ୍କୁ କୋର୍ଟ ଆଫିଡେଭିଟ୍ କରିକି ଦେବୁ। ସେମିତି ନୁହଁ ଯେ ଆମେ ଇଲିଗାଲ୍ ଗାଡ଼ି ଦେଉଛୁ କି ଆପଣଙ୍କୁ କେଉଁଠୁ ଆଣି ଚୋରା ଗାଡ଼ି, କେଉଁଠୁ କ'ଣ ଆଣି କାହା ଗାଡ଼ି ବିକୁ, ସେମିତି ଜମା ବି କରେନି ଅଟୋମାର୍ଟ। ଭିଡ଼ିଓରେ ଥ୍ରୁରେ ଆମେ କହୁଛୁ ଆପଣଙ୍କୁ ଯେ ଏଇ ଗାଡ଼ିର ଓନରସିପ୍ ଏଇଥିପାଇଁ ହେଇପାରିବନି। ଫାଷ୍ଟ କଥା ହେଲା, ଏଇ ଗାଡ଼ି ଭିଡ଼ା ଗାଡ଼ି ହେଇଥିଲା ଫାଷ୍ଟ ସେତେବେଳର। ଯିଏ ଆଣିଥିଲା ଏ ଗାଡ଼ିକି ଲାଇସେନ୍ସରେ, ସେ ଏକ୍ସପାୟାର କରିଗଲେଣି। ତେଣୁ ସେଥିପାଇଁ କମ୍ ବଜେଟ୍ରେ ରଖା ହେଇକି ଆଉ ଆପଣଙ୍କୁ କମ୍ ବଜେଟ୍ରେ ଏ ଗାଡ଼ିକି ସେଲ୍ କରାହେଉଛି। ସେଥିପାଇଁ ଆପଣ ଜମା ମନରେ ଦ୍ୱନ୍ଦ୍ୱ ରଖିବେନି, କାରଣ ଏମିତି ଗାଡ଼ି ଆମର ସବୁ ଗାଡ଼ି, ପ୍ରାୟ ଗାଡ଼ି ଏମିତି ବିକ୍ରି ହେଉଛି, ଯେଉଁଟାକି ଲୋକ ଖୁସିରେ ଖୁସିରେ ଆସି ତାଙ୍କ ନିଜ ବଜେଟ୍ ହିସାବରେ ଗୋଟେ ଗୋଟେ ଗାଡ଼ି ନେଇକି ତାଙ୍କର ସେ ପେଟ ପାଟଣା ପୋଷୁଛନ୍ତି। ତେଣୁ ସେମିତି ନାହିଁ। ଗାଡ଼ି ଅଛି 2012ର, ଆଉ ଆର ଏବେ ବି ସୁଦ୍ଧା ବର୍ଷେ ଦେଢ଼ ବର୍ଷ ଭଳିଆ, ବର୍ଷେ ଭଳିଆ ଥିବ ଯଦି ଥିବ, ଯଦି ନଥିବ ନାହିଁ, ଯଦି ଥିବ ବର୍ଷେ ଭଳିଆ ଥିବ। ଆପଣ ନେଇକି ଗାଡ଼ି ଚଲେଇ ପାରିବେ। ଦେଖନ୍ତୁ ଭିତର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ନୁହଁ ଯେ ଗାଡ଼ି ଓନରସିପ୍ ହେଇପାରିବ। ଦେଖନ୍ତୁ ଗାଡ଼ି କେମିତି ଅଛି, ଖାଲି ଦେଖି ଦେଇଥାନ୍ତୁ ହେଲା। ସାଇଡ଼୍ ବି ଦେଖନ୍ତୁ, ସିଟ୍ କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ଏବେ ଏବେ ରନିଂରୁ ଆଇଛି ଆଜ୍ଞା। ଯେହେତୁ ସେ ଗୋଟେ ନୂଆ ଗାଡ଼ି ନେବାକୁ ଚାହିଁଲେ, ସେ ଦେଇଦେଲେ। ଗାଡ଼ି ବହୁତ ଦିନ ହେଲା ଚଲେଇଲାଣି, 7-8 ବର୍ଷ ହେଲା। ତେଣୁ ଦେଖନ୍ତୁ ଚାତଲ ପୋଜିସନ୍ ଆଉ ଏପଟ ଆଗର ସିଟ୍ ଭଳିଆ ମଜବୁତ କରିଛନ୍ତି ସେମାନେ, ବସିକି କରିଛନ୍ତି। ସେ ଭାଇ ଆମର କରିଥିଲେ ଯେତେବେଳେ। ଆଉ ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି, କେଉଁଠି କଲର୍ କରିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଟାୟାର କିନ୍ତୁ ନେଇକି ପକାଇବେ ଆପଣ। ଆଉ ଆଗ ଟାୟାର ତ ଭଲ ଅଛି ଦେଖନ୍ତୁ। ଖାଲି ରହିଲା କ'ଣ ପଛ ଟାୟାର। ପଛ ଟାୟାର ସରିଯାଇଛି। ସେ ଭାଇ ଯେମିତି ଦେଇଥିଲେ ସେମିତି ହିଁ ଅଛି। ଆଉ ଦୁଇଟା, ହଁ, ଏଇଟା ଟିକେ ଚଳିବ, କିନ୍ତୁ ସେପଟା ସରିଯାଇଛି। ଗୋଟେ ଯୋଡ଼େ ଟାୟାର ଆପଣ ପକାଇବେ। ଗାଡ଼ି ଫାଷ୍ଟ ଓନର୍ ଅଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ଏଗୁଡ଼ା ଆମେ କରିବୁ ନାହିଁ। ଯଦି ଆପଣ ଚାହିଁବେ ନିଜେ ନେଇକି କରିପାରିବେ। RC ଆମେ ଆପଣଙ୍କୁ ଦେଇଦେବୁ। RC ଦେଇକି ଯଦି ଆପଣ ଚାହିଁବେ, ଯେମିତି ପାରିବେ, ତାହେଲେ ଇନ୍ସୁରାନ୍ସ ଫିଟନେସ୍ କରିବେ। ଇନ୍ସୁରାନ୍ସ ତ ହେଇଯିବ। ଯଦି ଚାହିଁବେ ଫିଟନେସ୍ କରିବାକୁ, ଆପଣ ନମ୍ବର ଅପଡ଼େଟ୍ କରେଇକି ଯଦି ଫିଟନେସ୍ କରେଇ ପାରିବେ, କରିପାରିବେ। ନାହିଁ ତ ସେମିତି ନେଇକି ଚଲେଇବେ ଯଦି ଏ ଗାଡ଼ି, ଆସନ୍ତୁ, ଦେଖନ୍ତୁ, ନେଇକି ଯିବେ। ନାହିଁ ତ ଆପଣଙ୍କ ଯଦି ଚାହୁଁଥିବେ କମ୍ ପଇସାରେ ସବୁ ହେଇଥିବ, ତାହେଲେ ଏ ଗାଡ଼ି ଆପଣଙ୍କ ପାଇଁ ନୁହଁ। ଯଦି ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, କଥା ହୁଅନ୍ତୁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 49,000, ମାନେ 49,000 ଫାଇନାଲ୍ ରଖାହେଇଛି। 49,000ରେ ଏ ଗାଡ଼ି ନେଇକି ଯିବେ। ଆକୁ ଯଦି ଆପଣ, ଆଉ ଗୋଟେ ଅଫର୍ ମୁଁ ଆପଣଙ୍କୁ ଦେଉଛି, ଯଦି ଆପଣ ଆକୁ 4-6 ମାସ ଚଲେଇକି, ବର୍ଷେ ଚଲେଇକି, ପଇସା ଆପଣଙ୍କର ହ୍ୟାଣ୍ଡସେଟ୍ ହେଲା ପରେ କି ଆପଣ ସେଟେଲ୍ ହେଲା ପରେ ମାର୍କେଟରେ, ଯଦି ଚାହିଁବେ ଆମକୁ ଏକ୍ସଚେଞ୍ଜ ଦେଇକି ଆମଠୁ ଗୋଟେ ନୂଆ ଗାଡ଼ି ବି ନେଇପାରିବେ ଅଟୋ। ଆମର ନୂଆ ସୋରୁମ୍ ଅଛି। ଚାହିଁଲେ ବି ଆପଣ ଆକୁ ଏକ୍ସଚେଞ୍ଜ କରି 6 ମାସ ପରେ ବି ନେଇପାରିବେ। ଭଲ ଭଲ ପଇସା ବି ଏକ୍ସଚେଞ୍ଜ ହେବ। ତେଣୁ ଦୁଇ ଆଡ଼ିକି ଆପଣ ଲାଭ। ନେଲେ, ସେଟେଲ୍ ହେଲେ, ଜାଣିଗଲେ ମାର୍କେଟ ବିଷୟରେ, ତାହେଲେ ପୁଣି 6 ମାସ ପରେ କିଛି ପଇସା କାଟିକି ଆକୁ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ବି ନେଇପାରିବେ ମାତ୍ର 49,000। ନାଇଁ, ସେଗୁଡ଼ା ବି କରିବାକୁ ଚାହୁଁନାହାନ୍ତି, 5-6 ମାସ ପରେ ଚଲେଇକି ଯଦି କବାଡ଼ିଆକୁ ଦେଇଦେବେ ଆଜ୍ଞା 15-20 ହଜାର ଟଙ୍କା ଏ ଗାଡ଼ିରେ ଆପଣ ପାଇଯିବେ। ଆପଣଙ୍କ ଗାଡ଼ିକି କୌଣସି ବାଟରେ ବି ଏ ଗାଡ଼ି ଆପଣଙ୍କୁ ଲସ୍ ଦେବ ନାହିଁ।
ନାହିଁ, କାରଣ ନେଇଥିବେ ଯେତିକି, କିଛି ନହେଲେ କବାଡ଼ିଆକୁ ଦେଇଦେଲେ ବି 30-40% ଆପଣଙ୍କ ରିକଭରି ହେଇଗଲା, ବାକି ଆପଣ ଭଡ଼ା କରିଥିବେ ଯାହା। ମାତ୍ର 49,000 ଅଛି, ଆସନ୍ତୁ ନେଇକି ଯିବେ। ନମ୍ବର ଫ୍ଲାସ୍ ଯଦି ନେବାକୁ ଚାହୁଁଛନ୍ତି ଏଇ ଗାଡ଼ି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି। ମାତ୍ର 49,000ରେ ଜବରଦସ୍ତ କଣ୍ଡିସନର ପିଆଜିଓ ଗାଡ଼ି ଗୋଟେ ନେଇକି ଯିବେ, 2012ର ଗାଡ଼ି, ଆଉ ଗାଡ଼ି ନେଇକି ଚଲେଇବେ। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି। ନେକ୍ସଟ ହେଉଛି OD 33 E 2394। ଏ ଗାଡ଼ି 2015 ଲାଷ୍ଟ 16ର ଆଜ୍ଞା, ପୁରା ବଜେଟ୍ ଫ୍ରେଣ୍ଡଲି ଅଛି ଗାଡ଼ି, ସବୁ ହେଇପାରିବ ପେପର ଫେପର, କିନ୍ତୁ ଆପଣ ନେଇ କରିବେ, ଆମେ କରିବାକୁ ଆକୁ ଏଇନା ଟାଇମ୍ ନାହିଁ କି ଏଇ ଯେଉଁ ଭଳିଆ ପରିସ୍ଥିତି ଅଛି, ଆମକୁ ଏଇନା ବହୁତ ଗାଡ଼ିର ପେପର ଅଛି କରିବାକୁ। ଏ ଗାଡ଼ିକି ଆମେ ସେଥିପାଇଁ କମ୍ ପଇସାରେ ଆକୁ ଛାଡ଼ିବୁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଥିଲା ଆଗରୁ 65,000 ଟଙ୍କା। ଏବେ ଆପଣ ଯଦି ନେବାକୁ ଚାହିଁବେ ଏ ଗାଡ଼ି, ମାତ୍ର 42,000 ଟଙ୍କାରେ ଏ ଗାଡ଼ି ନେଇକି ଯାଇପାରିବେ। ଆଜ୍ ୟୁଜୁଆଲ୍ କଣ୍ଡିସନ୍ ଅଛି ଆଜ୍ଞା, ଯାହା କଣ୍ଡିସନ୍ ଅଛି ସେଇ କଣ୍ଡିସନରେ ନେବେ। ଛୋଟ ମୋଟା କାମ ନେଇକି ଆପଣ କରିବେ। କାମ ତ ସେ ଭାଇ ଯିଏ ଦେଇଛନ୍ତି ସେ ତ କରିଦେଇଥିଲେ ଲାଗୁଛି। ଦେଖନ୍ତୁ, ମାତ୍ର 42,000 ଟଙ୍କାରେ 2015 ମସିହା ଗାଡ଼ି। ଇନ୍ସୁରାନ୍ସ ଫିଟନେସ୍ ବି ଚାହିଁଲେ କରିପାରିବେ। ଓନର ଆମେ ନମ୍ବର ଦେଇଦେବୁ, ଆପଣ ନେଇକି ଆପଣଙ୍କ ହିସାବରେ କରିଦେବେ, କିଛି ଅସୁବିଧା ନାହିଁ। ଓନର ରାଜି ଅଛନ୍ତି ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, OTP ଦେବା ପାଇଁ। ତ ଚାହିଁଲେ ଆପଣ ଏଟାକୁ ନେଇକି ଯାଇପାରିବେ। ମାତ୍ର 42,000 ଟଙ୍କାରେ ଏ ଗାଡ଼ିଟି ଆପଣ ନେଇପାରିବେ। 2015ର ଗାଡ଼ି କି 16ର ହେଇଥିବ, ଯାହା ବି ହଉ, 15-16ର ଗାଡ଼ି ଆଜ୍ଞା 42,000 ଟଙ୍କା। ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, ଜମା ବି ଡେରି କରନ୍ତୁନି। ଏ ଗାଡ଼ି ଆଗରୁ 65-70 ହଜାର ଟଙ୍କା ଭିଡ଼ିଓ ଯାଇଥିଲା। ଏବେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ମହାସେଲ୍ରେ ଆପଣମାନଙ୍କ ପାଇଁ ମାତ୍ର 42,000 ଟଙ୍କାରେ 2015 ଲାଷ୍ଟ 16ର ଗାଡ଼ି ଆପଣ ନେଇକି ଯିବେ 42,000 ଟଙ୍କା। ଏଇ କଣ୍ଡିସନ୍। ଆଉ ଏଥିରେ ଆମେ ନା ଏଥିରେ କିଛି ଆପଣଙ୍କ ପାଇଁ ଡିମାଣ୍ଡ କରିବେ ନା ଆମେ ଆପଣ କିଛି ଏଥିରେ ପ୍ରୋଭାଇଡ଼ କରିପାରିବୁ, କାରଣ ପୁରା ଆମେ ଏଥିରେ କାଟି ଦେଇଛୁ ମାର୍ଜିନ୍ ଯେତିକି ରଖାହେଇଛି, ବରଂ ତାଠୁ ବି 4-5 ହଜାର କାଟିକି ଆମେ ଏ ଗାଡ଼ିରେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଯଦି ନେବାକୁ ଚାହିଁବେ, ଅଟୋମାର୍ଟରେ ଆଭେଲେବୁଲ୍ ଅଛି। ଅଟୋମାର୍ଟର ଆଡ୍ରେସ୍ କହିଦେଉଛି ଆପଣଙ୍କୁ, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ ଜାଣିଥିବେ, ପ୍ରାୟ ଜାଣିଗଲେଣି ସମସ୍ତେ ଭାଇ ଆମର। ବାଇପାସ୍ ଖୋର୍ଦ୍ଧାରେ ଗାଡ଼ି ଅଛି, ଆସିକି ନେଇକି ଯାଇପାରିବେ। ମାତ୍ର 42,000 ଟଙ୍କାରେ ଗାଡ଼ି। ଦେଖନ୍ତୁ, ଆଜ୍ ୟୁଜୁଆଲ୍ କଣ୍ଡିସନ୍ ଅଛି। ପେପର ବି ଏଥିରେ ପାଇଯିବେ। ଚାହିଁଲେ ବି ଆପଣ ଏଥିରେ ଇନ୍ସୁରାନ୍ସ ଫିଟନେସ୍ କରିକି ଓନର୍ ନମ୍ବର ନେଇକି କଥା ହେଇକି OTP ଫୋଟିପି ନେଇକି ଇନ୍ସୁରାନ୍ସ ଫିଟନେସ୍ କରି ଚଲେଇବେ ଗାଡ଼ି ଠିକ୍ଠାକ୍ କରିକି, ତାହେଲେ ଗାଡ଼ି ପୁଣି 10-15 ବର୍ଷ ଚାଲିବ। 42,000 ଟଙ୍କା 2 ମାସର ଭଡ଼ା ଆପଣଙ୍କର। ଯଦି ଭଡ଼ା କରିବାକୁ ଚାହିଁବେ, 2 ମାସରେ ଆପଣଙ୍କର ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଉଠିଦେଲେ। ଆଉ ତାପରେ ଗାଡ଼ି କବାଡ଼ିବାକୁ ଦିଅନ୍ତୁ କି ଚଲାନ୍ତୁ, ଯାହା କରନ୍ତୁ, କିନ୍ତୁ 2 ମାସ ତ ଆପଣ ନିଜ ମୂଳ ପଇସା ଉଠେଇଦେବେ ଏଥିରେ। ମାତ୍ର 42,000 ଟଙ୍କାରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଦେଖିଲେ ଛୋଟ ଗାଡ଼ି। ଆଉ ଗୋଟେ ଗାଡ଼ି ଦେଖିବା। ଆଉ ଗୋଟେ ଗାଡ଼ି ହେଲା ଆଲଫା ଗାଡ଼ି, OR 02 BB 6875। ଏ ଗାଡ଼ି 2011ର। ଆଉ ଗାଡ଼ି କଣ୍ଡିସନ୍ ଯାହା ଅଛି ଜେନ୍ୟୁନ୍ ଅଛି, ମାନେ ଚାଲିଥିଲା। ଜଷ୍ଟ ଏଇଠି ଭିଡ଼ିଓ ହେଉଛି, ଭିଡ଼ିଓ ହେବାର ଅଧଘଣ୍ଟାରୁ 40 ମିନିଟ୍ରେ ଆସି ଗାଡ଼ି ଥୁଆ ହେଲା। ଏଇଟା ଲାଷ୍ଟ ୟାରି ପାଇଁ ଅପେକ୍ଷା କରାଯାଇଥିଲା ଭିଡ଼ିଓ ହେବ ବୋଲିକି। ଏଇ ଗାଡ଼ିଟା ଆସିଲା, ଆମେ ଭିଡ଼ିଓ କରିବା ଆରମ୍ଭ କଲୁ। ଦେଖିପାରୁଥିବେ, ଗାଡ଼ି ରନିଂ ଅଛି ବୋଲି ପୁରା ଫ୍ରେଶ୍ ଆସିଛି। ଦେଖନ୍ତୁ, କଲର୍ ଫଲର୍ ଠିକ୍ ଅଛି, ମଇଳା ବି ହେଇନି, କାରଣ ସେ ଆଣିକି ଆସିଥିଲେ, ଥୋଇଲେ। ଆଉ ଗାଡ଼ି ବୟସ ହେଇଗଲାଣି, ତେଣୁ ଏ ଗାଡ଼ିକି ଆପଣଙ୍କୁ ଆଉ ବେଶୀ ପଇସା ଦେବାକୁ ପଡ଼ିବନି। ଯାହା ଅଛି ରନିଂରେ ଅଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଏସବୁ ହେଇପାରିବନି, ଓନରସିପ୍ କେବଳ ଆଫିଡେଭିଟ୍ କରିକି ନେଇକି ଯିବେ। ନିଜର ପର୍ସନାଲ୍ ୟୁଜ୍ କରିବା ଯଦି ଅଛି, ତାହେଲେ ଚାହିଁଲେ ଆକୁ ନେଇକି କରିପାରିବେ ପର୍ସନାଲ୍ ୟୁଜ୍। ଆଉ ବାକି ରହିଲା ଗାଡ଼ିର କଣ୍ଡିସନ୍। ଗାଡ଼ିର କଣ୍ଡିସନ୍ ରନିଂରେ ଅଛି। ସେମିତି ନୁହଁ ଯେ ଗାଡ଼ି ଏତେ ବର୍ଷ ଗାଡ଼ି ନୂଆ ଭଳିଆ କହିବେ, କେହି କହିବେନି। ନର୍ମାଲ୍ କଣ୍ଡିସନ୍, ରନିଂ କଣ୍ଡିସନ୍ ଅଛି। ଆପଣ ନେଇକି ଯଦି 6 ମାସ, 8 ମାସ, ବର୍ଷ ବୁହାଇବେ, ତାହେଲେ ଗାଡ଼ି ଚାଲିଲା। ନାହିଁ, ଚଲେଇକି 5-7 ମାସ ପରେ ଯଦି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ଆମଠୁ ନୂଆ ଗାଡ଼ି ବି ଏକ୍ସଚେଞ୍ଜରେ ନେଇପାରିବେ। ଆମେ ଆଭେଲେବୁଲ୍ ଆପଣଙ୍କ ପାଇଁ ରଖୁଛୁ, କିଛି ନାହିଁ। ଆମର ଗୋଟିଏ ବଡ଼ ସୁବିଧା ହେଲା, ଆମଠୁ ଗାଡ଼ି ନେଲେ କ'ଣ ନା ଆପଣ ଚାହିଁଲେ ବି ଆମଠୁ ପୁରୁଣା ଗାଡ଼ି ଯେଉଁଟା ନେଇଥିବେ, ନେଇକି ଏକ୍ସଚେଞ୍ଜ କରିକି ତାକୁ ନୂଆ ଗାଡ଼ି ବି ନେଇପାରିବେ ଫ୍ୟୁଚରରେ। ସେମିତି ନୁହଁ ଯେ ଆଜି ନେଇଯିବେ ଆଉ କାଲି ଆସିବେ କହିବେ ନୂଆ ଗାଡ଼ି, ସେମିତି ହେବନି। ମିନିମମ୍ 6 ମାସ ପରେ ଚଲେଇକି ଯଦି ଗାଡ଼ି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ ଏ ଗାଡ଼ି ଏକ୍ସଚେଞ୍ଜ ବି ରଖିକି ଆପଣଙ୍କୁ ନୂଆ ଗାଡ଼ି ବି ଦେଇପାରିବୁ। ଆଉ ଯାହା ପଇସା ଲାଗିବ ଆପଣ ଦେବେ। ବର୍ତ୍ତମାନ ଗାଡ଼ିର ପ୍ରାଇସ୍ ଅଛି ପୁରା କଟ୍ ଟୁ କଟ୍ ମାତ୍ର 42,000 ଟଙ୍କା। ସେଇଟା ଆସନ୍ତୁ, ଆଉ ଯାହା ହେଇପାରିଲା ମୋ ହାତରେ, ଆପଣ ଆସିଲା ପରେ ଅଳ୍ପ କିଛି, ମାନେ 500 ହଜାର ଭିତରେ ଆମେ ଆପଣଙ୍କୁ କନସିଡ଼ର କରୁ। ଯଦି କିଏ ଦୂର ବାଟରୁ ଆସୁଥିବେ ଭାଇ, ଆସିଲା ପରେ ତାପରେ ଯାହା ହେଇପାରିବ। ଗାଡ଼ି ଆଜ୍ ୟୁଜୁଆଲ୍ କଣ୍ଡିସନ୍ ନେବେ, ଯାହା ଅଛି ସେଇ କଣ୍ଡିସନ୍ରେ। କିଛି ଏଥିରେ ଆଜ୍ଞା ଆପଣ ମାଗିବେନି କି ଆମେ ଚାହିଁଲେ ବି ଆପଣଙ୍କୁ ଆପଣ ଦେଇପାରିବୁନି, କାରଣ ଆମେ ଏ ଗାଡ଼ିକି ଯେତିକିରେ ରଖୁଛୁ, ସେତିକିରେ ହିଁ ଗାଡ଼ି। ବେଳେବେଳେ ତାଠୁ ବି ଗାଡ଼ି ଗୋଟେ ଗୋଟେ ଗାଡ଼ି ଅଛି, ତାଠୁ ବି କମ୍ରେ ଆମେ ଗାଡ଼ି ଛାଡ଼ୁଛୁ। ଆମକୁ ଗାଡ଼ି ଖାଲି କରିବାର ଅଛି ପୁଣି ନେକ୍ସଟ ଗାଡ଼ି ପାଇଁ। ତେଣୁ 42,000 ଟଙ୍କା ଅଛି। ଆପଣ ଆସନ୍ତୁ, ଯାହା ହେଇପାରିବ 500 ହଜାରେ ଆମ ତରଫରୁ। ସେଇଟା ଯଦି ଦୂର ବାଟରୁ ଆସିଥିବେ, ତାହେଲେ ଆମେ କନସିଡ଼ର ଆପଣଙ୍କ ପାଇଁ କରିବୁ। ଆପଣ ନେଇକି ଗାଡ଼ି ଯିବେ। ଫାଷ୍ଟ ଓନର ଗାଡ଼ି ଅଛି, କିଛି ହେଇପାରିବନି। କେବଳ କୋର୍ଟ ଆଫିଡେଭିଟ୍ କରିକି ଆପଣ ନେବେ। କୋର୍ଟ ଆଫିଡେଭିଟ୍ ପଇସା ଯାହା ଲାଗିବ, ଆପଣ ସେଇଟା କୋର୍ଟରେ ଦେବେ। ସବୁ ଗାଡ଼ିର ଡିଟେଲ୍ ଜାଣିଲେ। ଯେତେଟା ଗାଡ଼ି ଥିଲା ଆପଣଙ୍କ ପାଇଁ, ପାଖାପାଖି ଛଅ ସାତଟା ଗାଡ଼ି ଥିଲା, ପାଞ୍ଚ ଛଅଟା ଗାଡ଼ି। ଆଉ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ଫୋନ୍ କରନ୍ତୁ, ନେଇକି ଗାଡ଼ି ଯାଇପାରିବେ। ଯଦି ଆଜିର ଗାଡ଼ି ଭିଡ଼ିଓ ଭଲ ଲାଗୁଛି କିମ୍ବା ପ୍ରାଇସ୍ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଗାଳି ବି କରିବାର ଅଛି ଆଜ୍ଞା, ଗାଳି ବି କରନ୍ତୁ, ଆମେ ଜାଣିବୁ ନାହିଁ ଗାଡ଼ି ପ୍ରାଇସ୍ ଟିକେ ଅଧିକ ହେଇଗଲା କି କ'ଣ ହେଲା, ଆମେ ଆପଣଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ରହୁଛୁ, ନମସ୍କାର।